ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦ୍ୱିତୀୟ ଗୁରୁବାର, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଆଉ ରାତିରୁ ଉଠିକି ଗାଧା ପାଧା କରିକି ଚିତା ପକେଇକି, ଆଉ ସେ ଚିତା ଝୋଟି ପକେଇକି ପୂଜା ସରିଲାଣି ଆମର। ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ରାତି ସାରା ବସିକି ଚିତା କରିଛି। ଦେଖନ୍ତୁ, ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ବାରିପଟ। ବାରିପଟ ନୁହଁ ତ, ଦାଣ୍ଡ ପଟ ମୁଁ ଚିତା ପକେଇଛି। ଏଠି ଦେଖିପାରୁଥିବେ, ଟିକେ ଉଦା ହେଇଯାଇଥିଲା, ସେଥିପାଇଁ ଟିକେ ଭଲ ହେଲାନି। ତଥାପି ମୁଁ ଯେତିକି କରିଛି ସେତିକିରେ ଭଲ ହେଇଛି। ବହୁତ ବି ଆଜି ମୋତେ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ। ପୂଜା କଲା ଟାଇମ୍ରେ ଭିଡ଼ିଓ ବନେଇ ହେଲାନି, କାହିଁକି ନା ରାତିରୁ ପୂଜା ସରିଲାଣି। ମୋ ଝିଅ କୁଆଡ଼େ ଗଲା? ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ବାରିପଟେ। ଦାଣ୍ଡ ପଟେ ଦେଖେଇଲି, ଏବେ ମୁଁ ବାରିପଟେ ଦେଖାଉଛି। ଏଇଠି ଦେଖନ୍ତୁ, ଆମ ତୁଳସୀ ଗଛରେ ବି ପୂଜା ସରିଲାଣି, ଟିକେ ଟିକେ ଦୀପ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାରିପଟେ ଦାଣ୍ଡ ପଟେ ମୁଁ ରାତି ସାରା ବୁଲି ବୁଲିକା ଝୋଟି ପକେଇଛି। ମୋ ଝୋଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ ଆମ ଘର। ଥଣ୍ଡା ହେଇଛି, ପଞ୍ଚୁକରୁ ଥଣ୍ଡା ହେଇଛି ଯେ ପଞ୍ଚୁକ ଦିନଠୁ ବି ଥଣ୍ଡା ଛାଡ଼ୁନି, ଖାସ ବି ହେଉଛି। ତଥାପି ମୁଁ ଲାଗି ପଡ଼ିଛି ଏଇ କାମରେ, ଥଣ୍ଡା ଛାଡ଼ିଲାନି। ଏବେ ଚାଲନ୍ତୁ କରିବା ରୋଷେଇ। ରୋଷେଇରେ କରିବି ଚକୁଳି, ଆଳୁ ମଟର ତରକାରୀ। ଶିବାନୀ ଖାଇବେ। ତମେ ଖାଇବ ନା ଚକୁଳି? ନାଇଁ, ତୁମେ ତ ଖାଅନି। ଆଉ
ଟିଫିନରେ ଧରିକି ଯିବି ଆଜି ନ ଖାଇଲେ।
ଟିଫିନରେ ଧରିକି ଯିବା, ବାସି ବାସି ହେଇଯିବ, ଟାଣ ହେଇଯିବ। ଆମ ଏଇଠି ନୂଆ ଚୁଲି ପଡ଼ିଛି, ଛୋଟିଆ ନୂଆ ଚୁଲି। ଏଇଠି ଯୋଉ ଚୁଲି ପକା ହେଇଥିଲା ଶିବାନୀ, ଏଇଠି ଯୋଉ ଚୁଲି ପକା ହେଇଥିଲା, ଚୁଲିଟା ଭାଙ୍ଗିଦେଲୁ କାଲି। ଏକା ଚୁଲି ପକେଇକି ଉପର ବେଳା, ସକାଳୁ ଚୁଲି ପକେଇକି ଉପର ବେଳା ରୋଷେଇ କଲୁ। ନୂଆ ଚୁଲି। ଚପଲ ଯେ ଚପଲ କ'ଣ ଏଇ ପାଖରେ ଅଛି? ଚପଲ ତ ହାଡ଼ ଅଛି ନା। ଆଉ ଏଇଟା ହଉଛି ଆମ ଭାତ କାଢ଼ିବା ପାଇଁ। ଭାତ କାଢ଼ିବା ପାଇଁ କାଲି କରିଛୁ, ଆମ ବୋଉ କରିଛନ୍ତି। ଦେଖନ୍ତୁ ଚୁଲିଟା କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କ ଘରେ ଚୁଲି ଦରକାର, ତାହେଲେ ଆମ ବୋଉକୁ ଡାକିବ। ଉଦା ହେଇଛି ତ ଏଇଟା ଟିକେ ଭଲ ହେଇନି, ଆଉ ମାଟି ଦେଲେ ଭଲ ଦେଖାଯିବ। ମୋ ଝିଅ ତ କୁଆଡ଼େ ପଳେଇଛି ଆଉ।
ହାଏ ହାଏ କରିଦେ। ହଁ।
ଭଲ, ସମସ୍ତେ ଭଲ ଅଛ?
ଭଲ ଭଲ, ସବୁ ଭଲ, ସବୁ ଭଲ, ସବୁ ଭଲ।
ଝିଅ କହିଲୁ ଭଲ?
ସବୁ ଭଲ। ଇଆଡ଼େ ଅନେଇ କର, ସବୁ ଭଲ। ଦେଖ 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 ଦେଖ। ହୁଁ।
ତାକୁ
ହୁଁ।
ନନ୍ଦିନୀ।
ଆମ ଝିଅ ଚକୁଳି ଖାଇବ ରେ। ହଁ।
ତମେ କଣ ଖାଇବ? ଝିଅ ତ ସବୁ ଖାଇଦବ।
ହୁଁ, ମୁଁ ଆଉ କଣ ଖାଇବି?
ଝିଅ, ବାବାକୁ ଖୁଆଇଦେଲୁ ତ, ବାବାକୁ ଖୁଆଇଦେ।
ହୁଁ।
ହଉ, ମୁଁ ଯାଉଛି ଆଣିବି ଆଉ।
ତରକାରୀ।
ହଁ, ହଉଛି।
ହୁଁ।
ସେଇଟା ପ୍ୟାଣ୍ଟ ତାର ଅଛି, ଦେଲୁ, ସଫା କରିଦେଲୁ।
ହଁ।
ଆସୁନ।
ଫୋନ୍ ନେଇକି ଆ, ଫୋନ୍ ନେଇକି ଆସେ, ନହେଲେ ଏବେ ଏମିତି ଆସେ ଆସେ, କିଛି ଫୋନ୍ କ'ଣ ହବ? ଫୋନ୍ କ'ଣ ହବ?
ହଁ, ନେଇକି ଆସ।
ହଉ, ନେଇକି ଆ, ନେଇକି ଆ, ନେଇକି।
ନେଇକି ଆସନ୍ତୁ ଫୋନ।
ହଉ, ହେଲାଣି ତ ଚକୁଳି ନେଇକି ଆ, ତରକାରୀ ନେଇକି।
ଶିବାନୀ ଖାଇବେନି? ଶିବାନୀ ପୁରା ସ୍କୁଲକୁ ନେଇକି ଯିବେ।
ଚକୁଳି ସ୍କୁଲକୁ ଚକୁଳି ନେଇକି ଯିବ ପିଲାଙ୍କୁ ବାଣ୍ଟିବା ପାଇଁ?
ଭାତ ନେଇକି ଯିବ ବୋଲି କହୁଥିଲା ପିଲାକୁ।
ଭାତ କାହିଁ?
କିରେ, ଆଉ ଟାଇମ୍ ଆସି ଖାଇଦେଇକି ତ ଗଲେ ହବ ସ୍କୁଲରୁ। କେତେ ବାଟ କି? ଏଇଠି ତ।
ପାଖରେ।
ଆଉ କ'ଣ?
ଖାଇବରେ ଭାତ ଖାଇବ ବୋଲି।
ହୁଁ, ଡର ଲାଗୁଛି ତ।
ନାଇଁ।
ହୁଁ।
ସେ ଯେତେବେଳେ ପାଠ ପଢିଯିବ, ମୁଁ କଣ ବୁଢୀ ହେଇଯାଇଥିବି?
ଏଇଠି ତ ସେ ଏଇ ଏଇଠି ତ ଆଡ଼ମିସନ୍ କରିଦବ ଏଇ ମୁହଁରେ, ଆଉ ଏଇ ଇଂଲିଶ ମିଡ଼ିୟମରେ ଦଶମ ଯାକେ ପଢ଼ିବ ଏଇଟା।
ତମେ ନେଇକି ଯିବ, ନେଇକି ଆଇବ।
ନେବି ଆଉ ଆଣିବି।
ହଁ, ଦଶମ ଯାକେ ସେଠି ପଢ଼ିବ ସେ।
ଖାଲି ଝିଅର ଦାୟିତ୍ୱ ତମେ ନବ।
ହୁଁ।
ନବା ଆଣିବା।
ହୁଁ, ହଉ, ଜଲ୍ଦି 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 କରେ।